ପ୍ରଥମ ଡେରୁ ମଟରସାଇକେଲକୁ ଯେଉଁ ଭଲ ପାଇବା ଦର୍ଶକମାନେ ଦେଉଛନ୍ତି, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଆଶୀର୍ବାଦ। ଯାହା ହଉ, ଆମେ ଯାହା ବି କଷ୍ଟ କରୁଥିଲୁ ଆଉ ଦର୍ଶକମାନଙ୍କୁ ଯେଉଁ ବାର୍ତ୍ତାଟା ଦେବାକୁ ଚାହୁଁଥିଲୁ, ସେ ବାର୍ତ୍ତାଟା ଦର୍ଶକମାନଙ୍କ ପାଖକୁ ପହଞ୍ଚିଛି। ଆଉ ସବୁ ଟିମ୍, ଆମ ମେନଲି ଡାଇରେକ୍ଟର ଆମର ଅଶ୍ୱିନ ଭାଇ, ଆମର କୋଅର୍ଡ଼ିନେଟର ଅଭିଜିତ ଭାଇ ଆଉ ଆମର ଶାନ୍ତି, ଆମେ ପୁରା ଟିମ୍କୁ ମୁଁ thank you କହିବି କି ରାତି ଦିନ ଏକ କରିଦେଇଛନ୍ତି ସବୁ ସିନେମା କେମିତି ଦର୍ଶକ ସିନେମା ପାଖକୁ ପହଞ୍ଚୁ ଆଉ ଏଇ ବାର୍ତ୍ତାଟା କଥାଟା କେମିତି ପହଞ୍ଚୁ।
ଫାଇନାଲି ଆଜି ଆମେ 21 ଡେଜ୍ରେ ପହଞ୍ଚି ସାରିଛୁ। ବହୁତ ଖୁସି ଲାଗୁଛି କି ଏଇସବୁ ଜିନିଷ କେବଳ ପସିବଲ୍ ହେଇପାରିଛି ଆମ ଦର୍ଶକମାନଙ୍କ ପାଇଁ। ପ୍ରଥମେ ମୁଁ ମୋ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ତାଙ୍କ ପାଇଁ ଆଜି ଆମେ 21 ଡେଜ୍ରେ ପହଞ୍ଚି ସାରିଛୁ ଏବଂ ଆମେ ଟିମ୍ ଆଉଥରେ ଆମେ ଏକାଠି ହେଇପାରିଛୁ ହଲ୍ରେ। ଆଣ୍ଡ ଲୋକଙ୍କର ଏବେ ବି ପର୍ଯ୍ୟନ୍ତ ବହୁତ ଭଲ ରେସ୍ପନ୍ସ ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ଯେତେ କହିଲେ ବି କମ୍ ପଡ଼ିଯିବ ମୋ ଦର୍ଶକମାନଙ୍କ ପାଇଁ, because ଆଜି ଯଦି ଆମେ 21 ଡେଜ୍ରେ ପହଞ୍ଚି ପାରିଛୁ, କେବଳ ସେମାନଙ୍କ ଆଶୀର୍ବାଦ ଏବଂ ସେମାନଙ୍କର ସପୋର୍ଟ ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଆଜି 21ରେ ମଟରସାଇକେଲର ନୂଆ ନାଁ କ'ଣ ଦିଆଯିବ?
ମଟରସାଇକେଲ 21, ମୁଁ ନୂଆ ନା କିଛି ରୋପଣ କରିବି, ତା ନା ସେଇ ମଟରସାଇକେଲ ହିଁ ରହିବ।
ଆଜି କୁଆଡ଼େ 21ରେ ବୁଲିବାକୁ ଗଲେଣି?
ନା ନା, କୁଆଡ଼େ ବୁଲେ ନା। ଆମର ଆଜି ବୁଲିବା ପ୍ଲାନିଂ ଥିଲା ଯେ ହଲ୍କୁ ଆସିବାର ଥିଲା, ଟୋଟାଲ୍ ଟିମ୍ଙ୍କ ସାଙ୍ଗରେ ଏକାଠି ହେବାର ପ୍ଲାନିଂ ଥିଲା ଆଣ୍ଡ ସେଟା ସକ୍ସେସ୍ ହେଇଛି।
ଆପଣ ଏକୁଟିଆ, ଆପଣଙ୍କ ହିରୋ ଦେଖାଯାଉନାହାନ୍ତି।
ହିରୋ କୋଉଠି ଥିବେ, ମୁଁ ଥୋଡ଼ି ନା ଜାଣିଛି।
ଆପଣ ହିରୋଙ୍କୁ ମାନେ ପାଖରେ ରଖିପାରୁନାହାନ୍ତି?
କି କଥା ଭାଇ, ତାଙ୍କ ପାଖରେ ରଖିବେ, ତାଙ୍କ ସ୍ତ୍ରୀ ଅଛନ୍ତି।
ନାଇଁ ନାଇଁ, ସେ ଆପଣଙ୍କର ବି ହିରୋ।
ନା, ମୋର ତ ହିରୋ ସିଏ ଡେଫିନେଟଲି। ମୁଁ ତ ମନା କରିନି ସେ ମୋ ହିରୋ ନୁହଁ ବୋଲି।
ଧନ୍ୟବାଦ ଆଜି ମଟରସାଇକେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ମଟରସାଇକେଲ ଜନ୍ମ ହୋଇଥିଲା ଆଜିକି 21 ଦିନ ହେଇଗଲାଣି, ଆଉ ଆଜି ତାର 21 ଆମେ ପାଳନ କଲୁ। ଆଉ ଯଦି ଏମିତି ଭଲ ପାଇବା ଦେବେ, ଆମେ ଭାବୁଛୁ ଆହୁରି ଗୋଟେ ଇଭେଣ୍ଟ ଆମେ ସପ୍ତାହେ ପରେ ଯେମିତି ପାଳନ କରିପାରିବୁ ଯେ ଫୋର୍ଥ ୱିକ୍ କମ୍ପ୍ଲିଟ୍ କରିବ। ଆଉ ବାକି ରହିଲା ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ସିନେମାର ଷ୍ଟେଜ୍ ଆସିକି ଏମିତି ପହଞ୍ଚିଲାଣି, ମୋତେ ଲାଗୁଛି ରାସ୍ତାଘାଟରେ ଆମକୁ ବୋର୍ଡ଼ ଧରି ଠିଆ ହେବାକୁ ପଡ଼ିବ ଟିକେଟ୍ କାଉଣ୍ଟର ପାଖରେ କି କେଉଁଠି, ଯେ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଆଟଲିଷ୍ଟ ଦେଖନ୍ତୁ। ମଟରସାଇକେଲ ଯଦି ଏତେ ଦିନ ଚାଲିଛି, 21 ଦିନ ଚାଲିଛି ହଲ୍ରେ, ତ କିଛି ତ ଗୋଟେ ହଲ୍ରେ ମାନେ ଫିଲ୍ମରେ ଥିବ। ନହେଲେ ଲୋକ କ'ଣ ଏତେ ମୂର୍ଖ ହେଇଛନ୍ତି, ଆସିକି ଦେଖୁଛନ୍ତି 2 ଘଣ୍ଟା ଅଢ଼େଇ ଘଣ୍ଟା ତାଙ୍କ ଟାଇମ୍ ୱେଷ୍ଟ କରିକି ପଇସା ଟିକେଟ୍ କାଟିକି ଆସିକି ବସୁଛନ୍ତି? ତ 21 ଦିନ ଯଦି କମ୍ପ୍ଲିଟ୍ କରିଛି, ତାମାନେ ଫିଲ୍ମର ଦମ୍ ଅଛି। ଆଉ ଥାର୍ଡ଼ ୱିକ୍ରେ ଆମର, ଏ ସେକେଣ୍ଡ ୱିକ୍ରେ ଆମର ଯେମିତି ବ୍ରହ୍ମପୁର ଭବାନୀପାଟଣାରେ ଏଣ୍ଟ୍ରି କରିଥିଲା, ତ ଆମେ ଆଶା କରୁଛୁ ବହୁତ ସାରା ଲୋକ ଆହୁରି ଭଲ ପାଇବା ଦେବେ, ଆହୁରି ସୋଜ୍ ବଢ଼ିବ, ଆହୁରି କିଛି ଦିନ ମଟରସାଇକେଲ ଗଡ଼ିବ। ଆପଣମାନଙ୍କ ଭଲ ପାଇବା ପାଇକି ଆମେ ଚିର କୃତଜ୍ଞ ଯେ ମଟରସାଇକେଲ ଏତେ ଭଲ ପାଇବା ଦେଇଛନ୍ତି। ଯେମିତି ବି ସୋସିଆଲ ପ୍ଲାଟଫର୍ମ ଯେମିତି ଦେଇଥିଲେ, ସେମିତି ହଲ୍କୁ ଆସିକି ବହୁତ ଖୁସି ଲାଗୁଛି, ସମସ୍ତେ ଦେଖୁଛନ୍ତି। ଆଉ ଅଡ଼ିଏନ୍ସଙ୍କ ରିଆକ୍ସନ୍ ସ୍ପେଶାଲି ତାଙ୍କୁ thanks, ସେମାନେ ପୁରା ଏନ୍ଜୟ କରୁଛନ୍ତି ଫିଲ୍ମଟାକୁ। ଆଉ ଏଥିରେ ଆମର ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମଟରସାଇକେଲ ଦେଖିନାହାନ୍ତି ଆସନ୍ତୁ। ଶ୍ରିୟା ହଲ୍ରେ ପଡ଼ିଛି, ସନ୍ଧ୍ୟା 7ଟା ଶୋ। ଆଜି 21 ଦିନ କମ୍ପ୍ଲିଟ୍ ହେଲା। ଆପଣଙ୍କ ଭଲ ପାଇବା ଦ୍ୱାରା 28 ଦିନ ଆମେ କମ୍ପ୍ଲିଟ୍ କରିକି ଆଟଲିଷ୍ଟ 30 ଦିନ ଗୋଟେ କମ୍ପ୍ଲିଟ୍ କରିପାରୁ। ଜୟ ଜଗନ୍ନାଥ।
ପ୍ରଥମତଃ ଆପଣ ସମସ୍ତଙ୍କୁ ଧନ୍ୟବାଦ। 21 ଡେଜ୍ରେ ମଟରସାଇକେଲ ଆସି ପହଞ୍ଚିଲା। ଖୁସିର କଥା, ଆପଣମାନଙ୍କ ଭଲ ପାଇବା ମିଳିଲା। ଆଉ ଏତିକି କହିବି ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଦେଖିନାହାନ୍ତି ଆପଣମାନେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଅବଶ୍ୟ ଏଇଟା ସତ କଥା, ଅନେକ ଗୁଡ଼ିଏ ପୂର୍ବରୁ ଆସିଥିବା କିଛି ସିନେମା ଅଳ୍ପ କିଛି ଦର୍ଶକଙ୍କୁ ଲେଉଟିବା ପୂର୍ବରୁ ଚାରିଥର ମାନେ ବାଧ୍ୟ କରୁଛି ତାଙ୍କ ବିବେକକୁ କି ସତରେ କ'ଣ ଆଜିକାଲି ଓଡ଼ିଆ ସିନେମା ଭଲ ହେଉଛି? ତ ମୁଁ ଏତିକି କହିବି, ବର୍ତ୍ତମାନ ସେଗମେଣ୍ଟରେ ଦେଖି ଆସୁଥିବା ଓଡ଼ିଆ ଦର୍ଶକଙ୍କୁ ପଚାରନ୍ତୁ ପ୍ରକୃତରେ ସିନେମା ଭଲ ହେଉଛି କି ନାହିଁ। ଆଉ ମୁଁ କରିଛି ବୋଲି କହୁନାହିଁ, ଆପଣମାନେ ଆସନ୍ତୁ। ମଟରସାଇକେଲ ଫିଲ୍ମ ଆପଣଙ୍କ ସିନେମା, ଫ୍ୟାମିଲିର ସିନେମା, ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ଆପଣ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପାଇବେ। ବହୁତ ଧନ୍ୟବାଦ ଦେବି ଆମର ପ୍ରଯୋଜକ ଆଉ ଏଣ୍ଟାୟାର ଟିମ୍କୁ, ଯେଉଁମାନେ କି ସିନେମାକୁ 21 ଦିନରେ ପହଞ୍ଚେଇଲେ। ଏତିକି ବି ଆଶା ଅଛି, କେବଳ 21 ଦିନ ନୁହଁ, ଏ ସିନେମା 50 ଦିନ ଯାଉ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ବଢ଼ିବ। ଧନ୍ୟବାଦ।
ବହୁତ ଖୁସି ଲାଗିଲା ଯେ 21 ଦିନରେ ପହଞ୍ଚିଲା ଆଜି ସିନେମା ମଟରସାଇକେଲ। ଦର୍ଶକଙ୍କର ଅଭୂତପୂର୍ବ ଭଲ ପାଇବା ଏବଂ ଆମେ ଯେତେବେଳେ ସୁଟିଂ କରୁଥିଲୁ ଲାଗୁଥିଲା ଯେ ଦର୍ଶକଙ୍କୁ ଛୁଇଁବ ବୋଲି, ଏତେ ମାତ୍ରାରେ ଛୁଇଁବ ବୋଲି ଆଶା ନଥିଲା। ଏବଂ ଯେହେତୁ ଅତ୍ୟନ୍ତ ଘରୋଇ କଥାଟାଏ, ଓଡ଼ିଆ ଘରର କଥାଟାଏ, କାହାଣୀଟାଏ, ସେଇଥିପାଇଁ ମୋତେ ଲାଗୁଛି କେଉଁଠି ନା କେଉଁଠି ଦର୍ଶକ ବୋଧେ ତା ସାଙ୍ଗରେ ନିଜକୁ ଯୋଡ଼ି ପାରିଲେ ଯେ ଏ ଲୋକଟା ମୋ ଭଳିଆ, ଇଏ ଝିଅଟା ବୋଧେ ମୋ ଭଳିଆ କଥାବାର୍ତ୍ତା କରୁଛି, ଆମ ଘରର କଥା କାହାଣୀ ଏମିତିଆ। କହିବାକୁ ଭଲ କଥା ଯେ ବର୍ତ୍ତମାନ ଯୌତୁକ ପ୍ରଥା ଆଉ ସେତେ ଉତ୍କଟ ନାହିଁ ବୋଲି, କିନ୍ତୁ କେଉଁଠି ନା କେଉଁଠି ଅଛି ଆଜ୍ଞା, ଏକଥା ମାନିବାକୁ ପଡ଼ିବ। ଏବଂ ଯଦି ସବୁବେଳେ କୁହାଯାଏ ଯେ ଯେତେବେଳେ ବି କୌଣସି ଜାଗାରେ ଗୋଟେ ଖରାପ କଥା ହୁଏ, ଗୋଟେ ମର୍ଡ଼ର ହୁଏ, ଗୋଟେ ରେପ୍ ହୁଏ କି କୌଣସି ପ୍ରକାର ଅସାମାଜିକ କଥା ହୁଏ, ସେତେବେଳେ ବହୁତ ଲୋକଙ୍କର ଏଇଟା ଗୋଟେ ଅଦ୍ଭୁତ ଭାବରେ ଅଭିଯୋଗ ଥାଏ ଯେ ସିନେମାରୁ ଦେଖିକିରି ଲୋକମାନେ ଏମିତି ହେଉଛନ୍ତି। ଯଦି ତାହା ସତ, ସିନେମାରୁ ଦେଖିକି ଖରାପ ହେଇଯାଉଛନ୍ତି, ଆମେ ଚାହିଁବୁ ଯେ ଏଇ ସିନେମାରୁ ଦେଖିକି ଲୋକମାନେ ଭଲ ହେଇଯାଆନ୍ତୁ, ଯୌତୁକ ମାଗନ୍ତୁ ନାହିଁ, ଅଭଦ୍ରାମି କରନ୍ତୁ ନାହିଁ, କଞ୍ଜୁସ ହୁଅନ୍ତୁ ନାହିଁ, ବିଷୟ ଶକ୍ତ ଜିନିଷ ପ୍ରତି ଆକୃଷ୍ଟ ନ ହେଇକିରି, ଗାଡ଼ି ମଟର ଟିଭି ଫ୍ରିଜ୍ ପ୍ରତି ଆକୃଷ୍ଟ ନ ହେଇକି ସମ୍ପର୍କକୁ ଭଲ ପାଆନ୍ତୁ, ଘର ପରିବାରକୁ ଭଲ ପାଆନ୍ତୁ। ମଣିଷ ପଣିଆ ଯେତେବେଳେ ଉଦ୍ରେକ ହେବ ନା, ସେତେବେଳେ ଯେକୌଣସି ରାକ୍ଷସ ମଧ୍ୟ ମଣିଷ ପାଲଟିଯିବ। ଭିତରେ ଯେତିକି ଗନ୍ଧିଆ କଥା ଥିଲା, ଭିତରେ ଯେତିକି ରାକ୍ଷସ ପଣିଆ ଥିଲା, ସେ କଥା ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ହିଁ ଜଣାପଡ଼େ ଯେ ପ୍ରକୃତରେ ମଣିଷଟା ଏତେ ଖରାପ ନୁହେଁ। ଆପଣ ଯେଉଁ ଚରିତ୍ର ବି ଆମର ଯେତେବେଳେ ପୌରାଣିକ କଥା ମଧ୍ୟ ପଡ଼େ, ଆପଣ ରାବଣକୁ ଦେଖନ୍ତୁ, କଂସକୁ ଦେଖନ୍ତୁ, ଯେଉଁମାନଙ୍କୁ ଦେଖନ୍ତୁ, କେହି ସମ୍ପୂର୍ଣ୍ଣ ଭାବରେ କଳା ନୁହନ୍ତି, ଡାର୍କ କ୍ୟାରେକ୍ଟର ପୁରା ନୁହନ୍ତି, ସେଡ୍ସ ଅଛି, ଗ୍ରେ ସେମାନେ ସବୁବେଳେ। ତେଣୁ ରାବଣର ଭଲ ମଣିଷ ପଣିଆ ଥିଲା, ରାବଣ ଜଣେ ପ୍ରଚଣ୍ଡ ବିଦ୍ୱାନ ଥିଲା, ପ୍ରଚଣ୍ଡ ପଣ୍ଡିତ ଥିଲା, ସବୁ ଥିଲା। ଏବଂ ଆପଣ ଭାବନ୍ତୁ ଯେ ସୀତାଙ୍କୁ ନେଇକି ଅପହରଣ କରିକି ନେଇ ସାରିଲା ପରେ ମଧ୍ୟ ସେ ସୀତାଙ୍କୁ କେବେ ଛୁଇଁ ନଥିଲା, ତା ପାଖରେ ଯଥେଷ୍ଟ ସୁଯୋଗ ଥିଲା। କଂସ କଥା ସେମିତି, କଂସ ମଧ୍ୟ ଭଉଣୀକି ବହୁତ ଭଲ ପାଉଥିବା ଗୋଟେ ମଣିଷ ଥିଲା ଏବଂ ଅନ୍ୟାନ୍ୟ କଥା ମଧ୍ୟ ତା ସାଙ୍ଗରେ। ତେଣୁ ସମୟ ସୁଯୋଗ ଯଦି ଯାହାକୁ ମିଳୁଛି ନା, ସିଏ ପରିବର୍ତ୍ତନ ହେଇପାରେ। ଏ ଚରିତ୍ରକୁ ଗୋଟେ ସୁଯୋଗ ସେମିତି ମିଳିଲା ଯେଉଁଥିରେ କି ସିଏ ଦେଖିଲା ଯେ ମୋ ଆଗରେ ମୋ ବୋହୂଟା ବେଶୀ ଇମ୍ପୋର୍ଟାଣ୍ଟ ନା ମୋ ମଟରସାଇକେଲ ବେଶୀ ଇମ୍ପୋର୍ଟାଣ୍ଟ। ମଟରସାଇକେଲ ତ ଆଉ ଗୋଟେ ଆସିଯିବ, ବୋହୂ ଥରେ ଜଳିଗଲେ ବୋହୂ ଆଉ ଆସିବନି।
ସର୍ବପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମଟରସାଇକେଲ ସିନେମାର ଏଇଟା ଗୋଟେ ସଫଳତା, ଆଜି ସମସ୍ତେ ଆମେ ସେଲିବ୍ରେସନ୍ କରୁଥିଲୁ। ମଟରସାଇକେଲ 21 ଦିନ ହେବ ଚାଲିଛି, ଗୋଟେ ଖୁସିର କଥା ଓଡ଼ିଆ ସିନେମା ଜଗତ ପାଇଁ। ଗୋଟେ ଏତେ ଦିନ ଧରିକି ଏବେ ଯେଉଁ ପରିସ୍ଥିତି ଚାଲିଛି, ସେଥି ଭିତରେ ଓଡ଼ିଆ ସିନେମାଟାକୁ ଏତେ ଭଲ ପାଇବା ଦେଉଛନ୍ତି ଓଡ଼ିଆ ଦର୍ଶକମାନେ, ସେଇଟା ସବୁଠୁ ବହୁତ ଖୁସିର କଥା ମଟରସାଇକେଲର ସମସ୍ତ ଟିମ୍ ମେମ୍ବରକୁ ଆଉ ଆମ ଓଡ଼ିଆ ଦର୍ଶକମାନଙ୍କୁ।
ଆଚ୍ଛା, ଆଜି 21ରେ ମଟରସାଇକେଲ ନୂଆ ନାଁ ଯଦି ପିଓ କିଛି ଦେବେ, ତାହେଲେ କ'ଣ ଦେବେ ମଟରସାଇକେଲ?
ନାଇଁ, ଡାଇରେକ୍ଟର ତ ଅଲରେଡ଼ି ମଟରସାଇକେଲ ଦେଇଦେଇଛନ୍ତି, ତାଠୁ ଆଉ ଭଲ ନାଇଁ।
21ରେ ନାମକରଣ ଯେହେତୁ ହୁଏ, କ'ଣ ନାମକରଣ କରିବେ?
ବାଇକ୍ ଦେଇଦେଉଛି।
ବାଇକ୍ରେ କୋଉ ବାଇକ୍? ହଜାରେ ବାଇକ୍ ଅଛି ନା, ବାଇକ୍ର ନାଁଟା ଖାଲି କହିଦିଅନ୍ତୁ।
ନା, ମୋତେ କେହି ବ୍ରାଣ୍ଡ ପ୍ରମୋସନ୍ ପାଇଁ ପେମେଣ୍ଟ କରିନାହାନ୍ତି, ସେ ସରି କାହା ନାମ କହିପାରିବିନି।
ଧନ୍ୟବାଦ।
Thank you.
Cinema ତ ବହୁତ ସୁନ୍ଦର ହେଇଛି ଆଣ୍ଡ ଏମିତି ଆହୁରି 10 ଦିନ 15 ଦିନ ଆହୁରି ଚାଲୁ ଗଡ଼ୁ ଆଶା କରୁଛି। ଆଣ୍ଡ ଆମର ଖୁବ୍ ସାରା ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଆହୁରି ଆମକୁ ମାନେ ସପୋର୍ଟ ଦିଅନ୍ତୁ। ଆମେ ଯେମିତି ଆସିବୁ, ନିହାତି ଭାବରେ ଆପଣଙ୍କ ସାଙ୍ଗରେ ବି ସେଲିବ୍ରେଟ୍ କରିବୁ। ଆଣ୍ଡ ମୁଁ ତ ସବୁବେଳେ ତ ପ୍ରେ କରେ କି ହଁ, ଭଲ ହେଇଛି ଆଣ୍ଡ ଆହୁରି ଆଗକୁ ଭଲସେ ଯାଉ।
ମଟରସାଇକେଲ ଏମିତି କେତେ ଟଙ୍କାର ତେଲ ପଡ଼ିଥିଲା ଯେ ସେ 21 ଦିନ ଚାଲିଲାଣି?
ସେ ବହୁତ ପଡ଼ିଥିଲା, ସେଇଥିପାଇଁ ସେ ଏପର୍ଯ୍ୟନ୍ତ ବି ଗଡ଼ି ଚାଲିଛି। ଆଗକୁ ବି ବଢ଼ି ଚାଲିଲା, ଆହୁରି ପେଟ୍ରୋଲ ପଡ଼ିକି।
ଓକେ, ତ ଆପଣ କେତେ କେତେ ଖେଳିଲେଣି ଆପଣ?
କିତି କିତି ନା ଏପର୍ଯ୍ୟନ୍ତ ଖେଳିନି, କିନ୍ତୁ ମଟର ସାଇକେଲ ସାଙ୍ଗେ ଖେଳୁଛି ଏବେ ଏପର୍ଯ୍ୟନ୍ତ ଆସିକି କିତି କିତି ଖେଳିବା ଆଉ।
କେମିତି ଲାଗିଲା ମଟରସାଇକେଲ ଆପଣଙ୍କୁ?
ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ଟିଲ୍ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ତ ବହୁତ ହି ଅଛି, କିନ୍ତୁ ଟୁଇଷ୍ଟ ଅଛି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ। ସେଇଟା ମୋତେ ଭାଇ କହିଲେ କି ଲାଷ୍ଟକୁ ବହୁତ ଟୁଇଷ୍ଟ ଅଛି। ତ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଟିଲ୍ ବହୁତ ହି ବଢ଼ିଆ ଲାଗିଲା। ଆଉ ଯେଉଁ ଡାଉରିଟା, ସେଇଟା ଯେଉଁ ଇଣ୍ଟରଭାଲ୍ ପୂର୍ବରୁ ଯେଉଁ ଟିକେ ଟୁଇଷ୍ଟ ଅଛି କି ପୁଅମାନେ ଦେବେ ମଟରସାଇକେଲ, ସେଇଟା ଆଜିକାଲି କଳି ଯୁଗରେ ସେଇଟା ରହିବା ନିହାତି ଦରକାର। ଝିଅମାନେ ଖାଲି ନୁହଁ, ପୁଅମାନେ ବି ଦେଇକି ଆମକୁ ବାହା ହୁଅନ୍ତୁ ପୁଅମାନେ।
ଆଚ୍ଛା, ଆପଣଙ୍କ ସ୍ୱାମୀ କେତେ ଟଙ୍କା ଯୌତୁକ ଦେଇ ବାହା ହେଇଛନ୍ତି ନା ଆପଣ ଯୌତୁକ ଦେଇଛନ୍ତି?
ସିଏ ମୁଁ କିଛି ଯୌତୁକ ଦେଇନି କି ସିଏ ବି କିଛି ଯୌତୁକ ନେଇନାହାନ୍ତି, କିନ୍ତୁ ଆଗକୁ ମୁଁ ତାଙ୍କଠୁ ଯୌତୁକ ବାହା ହେଇସାରିଲା ପରେ ନେଇ ଚାଲିଛି, ଆଉ ତାଙ୍କଠୁ ଯୌତୁକ ମୁଁ ନେଇ ଚାଲିଛି ତାଙ୍କଠୁ।
ପୁରା EMI ଆକାରରେ ନେଉଛନ୍ତି?
EMI interest ସହିତ।
ଏତେ ସୁନ୍ଦର ସ୍ତ୍ରୀଟେ ପାଇଛି, ଆଉ କ'ଣ ଯୌତୁକ ଦରକାର? କିଛି ଦରକାର ନାହିଁ।
ଆଚ୍ଛା, ସେଇ ସୁନ୍ଦରତା ପାଇଁ ଆପଣ ତ EMI ଦେଉଛନ୍ତି।
ଭଲ ପିଲାଟାକୁ ପାଇଲି, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ।
ସିନେମା କେମିତି ପାଇଲେ?
ବହୁତ ସୁନ୍ଦର ଲାଗିଲା ଫିଲ୍ମଟା, ବହୁତ ବଢ଼ିଆ ଲାଗିଲା। ଆଉ 2026ରେ ବୋଧେ ଫାଷ୍ଟ ଫିଲ୍ମ ଏଇଟା ଆମର ଦୁଇ ଜଣ ଯାକଙ୍କର।